ବେସନରେ ତିଆରି ସ୍ନାକ୍ସ ତ ଆପଣ ସବୁବେଳେ ଖାଉଥିବେ। ତେବେ ଥରେ ଚୁଡ଼ା ଆଉ କଞ୍ଚା ଆଳୁରେ ତିଆରି ଏଭଳିଆ କୁଡ଼ୁମୁଡ଼ିଆ ସ୍ନାକ୍ସ ଥରେ ତିଆରି କରିକି ଦେଖନ୍ତୁ। ଆଶା କରୁଛି ରେସିପିଟି ଆପଣଙ୍କୁ ବହୁତ ପସନ୍ଦ ଆସିବ। ତେବେ ରେସିପିଟି ଯଦି ଭଲ ଲାଗିବ, ଲାଇକ୍, କମେଣ୍ଟ ଆଉ ସେୟାର କରିଦେବେ। ନମସ୍କାର, ଆପଣଙ୍କୁ କାକୁଲିସ୍ କୁସିନାକୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇ ଟେଷ୍ଟି କୁରମୁରିଆ ସ୍ନାକ୍ସଟିକୁ ବନାଇବା ପାଇଁ ଏଇଠି ମୁଁ ଗୋଟେ କପ୍ କଞ୍ଚା ଚୁଡ଼ା ନେଇଛି। ପ୍ରଥମେ କଞ୍ଚା ଚୁଡ଼ାକୁ ଆମେ ଭଲ ଭାବରେ ଧୋଇକି ପରିଷ୍କାର କରିନେବା। ବେସନର ପକୁଡ଼ି ତ ଆପଣମାନେ ସବୁବେଳେ ବନାଉଥିବେ। ତେବେ ଥରେ ଚୁଡ଼ାରେ ଏଭଳିଆ ସ୍ନାକ୍ସଟି ତିଆରି କରିକି ଦେଖନ୍ତୁ। ଆଶା କରୁଛି ଆପଣଙ୍କୁ ବହୁତ ପସନ୍ଦ ଆସିବ। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଚୁଡ଼ାକୁ ମୁଁ ଭଲ ଭାବରେ ଦୁଇଥର କରିକି ଧୋଇକି ନେଇ ଆସିଛି। ତ ଏଠି ଦେଖନ୍ତୁ, ଚୁଡ଼ାରେ ଜମା ବି ପାଣି ନାହିଁ, ସବୁତକ ପାଣିକୁ ମୁଁ ନିଗାଡ଼ି ଦେଇଛି। ଏବେ ଆମେ ୟାକୁ କଭର କରିକି ପ୍ରାୟ 5 ମିନିଟ୍ ପାଇଁ ଟିକେ ରେଷ୍ଟ କରିବାକୁ ଛାଡ଼ିଦେବା। ତ ପ୍ରାୟ 5 ମିନିଟ୍ ଭିତରେ ଏଠି ଦେଖନ୍ତୁ, ଚୁଡ଼ା ବଢ଼ିଆ ଭାବରେ ବତୁରି ଯାଇଛି। ଚୁଡ଼ା ସବୁତକ ପାଣିକୁ ଟାଣିକି ବଢ଼ିଆ ଭାବରେ ଶୁଖିଲା ହେଇଯାଇଛି। ତ ଏବେ ଆମେ ହାତରେ ଚୁଡ଼ାକୁ ଭଲ ଭାବରେ ଚକଟି ନେବା। ପୁରା ମ୍ୟାସ୍ କରିବା ଦରକାର ନାହିଁ, ଏଭଳିଆ ଟିକେ ଦରଦର ଖଣ୍ଡ ହେଇକି ରହିଲେ ବି ଚଳିବ। ତ ଏଠି ଦେଖନ୍ତୁ, ମୁଁ ଚୁଡ଼ାକୁ ଭଲ ଭାବରେ ଚକଟି ନେଇଛି। ତ ଏବେ ଆମେ ଏଥିରେ ଗୋଟେ ବଡ଼ ସାଇଜ୍ର ଆଳୁକୁ ଗ୍ରେଟ୍ କରିକି ପକାଇବା। ଏଠି ମୁଁ ଗୋଟେ ବଡ଼ ସାଇଜ୍ର ଆଳୁକୁ ଗ୍ରେଟ୍ କରିକି ଭଲ ଭାବରେ ଧୋଇକି ଆର ପାଣିକୁ ଛାଣି ନେଇଛି। ଆଳୁକୁ ଗ୍ରେଟ୍ କରିନେଲା ପରେ ଏହାକୁ ଭଲ ଭାବରେ ଧୋଇକି ପାଣି ଛାଣି ନେବେ, ଯାହାଫଳରେ ଆଳୁରେ ଥିବା ଷ୍ଟାର୍ଚ ଗୁଡ଼ିକ ଚାଲିଯିବ ଆଉ ପକୁଡ଼ି ବଢ଼ିଆ କ୍ରିସ୍ପି ବନିବ। ତ ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ, କଲର୍ ପାଇଁ ହାଫ୍ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ ଆଉ କିଛି କଟା କଞ୍ଚା ଲଙ୍କା ଦେଇଦେବା। ତା ସହିତ ଏଥିରେ କିଛି ଗ୍ରେଟ୍ କରିକି ରଖିଥିବା ଅଦା ଆଉ କିଛି କଟା ପିଆଜ ଦେଇଦେବା। ତା ସହିତ ବଢ଼ିଆ ବାସ୍ନା ପାଇଁ କିଛି ଧନିଆ ପତ୍ର ପକାଇ ନେବା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏ ରେସିପିଟିକୁ କେଉଁ ସହର, କେଉଁ ଗାଁ ବା କେଉଁ ଦେଶରୁ ଦେଖୁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ, ଯାହାଫଳରେ ମୁଁ ଆପଣଙ୍କୁ ଧନ୍ୟବାଦ ଦେଇପାରିବି। ତ ଏଠି ଦେଖନ୍ତୁ, ଏ ସବୁକୁ ମୁଁ ଭଲ ଭାବରେ ଚକଟି ନେଇଛି। ତ ଏଠି ଦେଖନ୍ତୁ, ଏଥିରେ ଯେହେତୁ ଚୁଡ଼ା ପଡ଼ିଛି, ତେଣୁ ଆମେ ଏଥିରେ ଟିକେ ବାଇଣ୍ଡିଂ ଦେବା। ଏ ପକୁଡ଼ିରେ ବଢ଼ିଆ ବାଇଣ୍ଡିଂ ଆଣିବା ପାଇଁ 2-3 ଚାମଚ ବେସନ ଆପଣ ପକାଇ ନେବେ। ତ ଏଠି ଦେଖନ୍ତୁ, ମୁଁ 2 ବଡ଼ ଚାମଚ ବେସନ ଦେଇକି ଏହାକୁ ଭଲ ଭାବରେ ଚକଟି ନେଉଛି। ତ ଏଥିରେ ଆମେ ଜମା ବି ପାଣି ଦେବାନି, ଏମିତି ଶୁଖିଲା କରିକି ଚକଟିବା। କଞ୍ଚା ଆଳୁ, କଞ୍ଚା ପିଆଜରୁ ଯେତିକି ପାଣି ବାହାରିଲା, ସେତିକିରେ ବଢ଼ିଆ ଭାବରେ ଏଇଟା ଚକଟି ହେଇଯିବ। ତ ଏବେ ଆମେ ଏଇ ପକୁଡ଼ିରେ ବଢ଼ିଆ କ୍ରିସ୍ପିନେସ୍ ଆଉ ବଢ଼ିଆ ଫ୍ଲେଭର ଆଣିବା ପାଇଁ ଗୋଟିଏ ତଡ଼କା ଦେବା। ତ ଏଠି ଦେଖନ୍ତୁ, ଗୋଟେ ତଡ଼କା ପ୍ୟାନ୍ରେ ମୁଁ କିଛି ତେଲ ଗରମ କରିଛି। ତେଲ ଗରମ ହେଇଗଲା ପରେ ସେଥିରେ କିଛି ସୋରିଷ ପକାଇବା, ତା ସହିତ କିଛି ଧଳା ରାଶି ଆଉ କିଛି ଚିଲି ଫ୍ଲେକ୍ସ ପକାଇ ନେବା। ଏଇ ଗରମା ଗରମ ତଡ଼କାକୁ ଏବେ ଆମେ ପକୁଡ଼ି ଆଣରେ ଢାଳିଦେବା। ଏଥିରେ ତଡ଼କା ଦେଲା ପରେ ପକୁଡ଼ିଟି ବଢ଼ିଆ କ୍ରିସ୍ପି ବନିବ, ଏହାର ଟେଷ୍ଟ ଡବଲ ହେଇଯିବ। ତ ଏଠି ଦେଖନ୍ତୁ, ଏସବୁକୁ ଆମେ ଆଉ ଥରେ ଭଲ ଭାବରେ ମିକ୍ସ କରିନେବା। ତ ଏଠି ଆପଣ ଦେଖିପାରୁଥିବେ, ଏହାର କନସିଷ୍ଟେନ୍ସି ପୁରାପୁରି ପରଫେକ୍ଟ ଅଛି। ତ ଏଠି ଆପଣ ଏହାର କନସିଷ୍ଟେନ୍ସି ଦେଖିକି ବୁଝିପାରୁଥିବେ, ଏହାର କନସିଷ୍ଟେନ୍ସି ଏତିକି ହିଁ ରଖିବେ, ନା ବେଶୀ ପତଳା ନା ହିଁ ବେଶୀ ମୋଟା। ତ ଏବେ ଚାଲନ୍ତୁ ଗ୍ୟାସ୍ ଉପରେ ତେଲ କଡ଼େଇ ବସେଇ ନେବା। ତ ଏଠି ଦେଖନ୍ତୁ, ମୁଁ ଗ୍ୟାସ୍ ଉପରେ କଡ଼େଇରେ ଅଳ୍ପ ରିଫାଇଣ୍ଡ ତେଲ ଦେଇଦେଇଛି। ତେଲ ଗରମ ହେଇଗଲା ପରେ ଆମେ ଗୋଟେ ପରେ ଗୋଟେ ପକୁଡ଼ି ଏଭଳି ପ୍ରୋସେସରେ ପକାଇ ନେବା। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଆଉ ଯଦି ଭିଡ଼ିଓଟିକୁ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ପେଜ୍ଟିକୁ ଫଲୋ କରିନେବେ। ତ ଆମେ ଏଇ ପକୁଡ଼ିକୁ ହାଇ ଟୁ ମିଡ଼ିୟମ୍ ଫ୍ଲେମ୍ରେ ବଢ଼ିଆ ଗୋଲ୍ଡେନ୍ କଲର୍ କରିକି ଛାଣି ନେବା। ଏଇ ପକୁଡ଼ିଟି ଉପରୁ ପୁରାପୁରି କ୍ରିସ୍ପି ଆଉ ଭିତରୁ ଏକଦମ ସଫ୍ଟ ବନିଥାଏ ଆଉ ଖାଇବାକୁ ବି ବହୁତ ଟେଷ୍ଟି ବନିଥାଏ। ଆପଣଙ୍କ ଘରକୁ ଯେତେବେଳେ ଗେଷ୍ଟ ଆସୁଛନ୍ତି, ଆପଣ ଏ ରେସିପିଟିକୁ ତିଆରି କରିକି ତାଙ୍କୁ ସର୍ଭ କରିପାରିବେ। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ବଢ଼ିଆ ଗୋଲ୍ଡେନ୍ ଆଉ କ୍ରିସ୍ପି ହେଲା ପର୍ଯ୍ୟନ୍ତ ମୁଁ ଏ ପକୁଡ଼ି ଗୁଡ଼ିକ ଛାଣି ନେଇଛି। ଆପଣ ଏହାର କଲର୍ ଆଉ ଟେକ୍ସଚର ଦେଖିକି ଜାଣିପାରୁଥିବେ ଏଇଟା କେତେ କ୍ରିସ୍ପି ଆଉ ଟେଷ୍ଟି ବନିଥିବ। ତେବେ ଆଉ ଡେରି କାହିଁକି? ଚୁଡ଼ା ଆଉ କଞ୍ଚା ଆଳୁରେ ଏଭଳିଆ ଟେଷ୍ଟି କୁରମୁରିଆ ସ୍ନାକ୍ସ ଘରେ ତିଆରି କରି ନିଅନ୍ତୁ। ତେବେ ଚାଲନ୍ତୁ, ପକୁଡ଼ିଟି କେମିତି ବନିଛି ମୁଁ ଆପଣଙ୍କୁ ଦେଖାଉଛି। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଉପରୁ କ୍ରିସ୍ପି ଆଉ ଭିତରୁ ପୁରା ସଫ୍ଟ। ତେବେ ବନେଇକି ଖାଆନ୍ତୁ ଆଉ ଖୁଆନ୍ତୁ। ପୁଣି ଦେଖାହେବା, ରହିଲି, ଧନ୍ୟବାଦ।